ନମସ୍କାର, ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଭଲରେ ଥାଆନ୍ତୁ। ତ ଆଜି ହେଉଛି ଜୁତିଆ ଓଷା। କାଲି ଗଲା ଓଷା, ଆଜି ହେଉଛି ଜୁତିଆ, ମାନେ ଘାଣ୍ଟ ତରକାରୀ ହେବ। ସବୁ ଭଉଣୀମାନଙ୍କ ଘରୁ ତାଙ୍କ ଭାଇମାନେ ପରିବା ନେଇକି ଆସନ୍ତି। ଆମର ବି ମାମୁଁ ନେଇକି ଆସିଥିଲେ। ଚାଲନ୍ତୁ ଦେଖିବା, ସକାଳୁ ସକାଳୁ ବୋଉ ସେଠି ପରିବା ଓଳଉଛି ବସିକି, କ'ଣ କ'ଣ ପରିବା ମାମୁଁ ଆଣିଥିଲେ। ବୋଉ ବସିକି ପରିବା ଓଳଉଛି। ସେ ଆଳୁ ବୋଧେ କଟା ସରିଯାଇଛି। ଆଳୁ, କଖାରୁ, ପୋଟଳ, କାଙ୍କଡ଼, କଦଳୀ, ଜହ୍ନି, ଭେଣ୍ଡି, ଖଡ଼ା ଶାଗ, ସବୁ ପ୍ରକାର ପରିବା ଆସିଯାଇଛି। ଆଉ ସେ କ'ଣ ଖଡ଼ା ନୁହଁ? ଖଡ଼ା ସେ ଶାଗ ନୁହଁ କି? ଶାଗ ନୁହଁ, ଖଡ଼ା ଡଙ୍କ। ହଉ, ସେ ଯାହା ବି ହଉ।
ଗାଜର।
ଗାଜର। ଏଠି ସବୁ ପରିବା ବୋଉ ଓଳଉଛି। ତାପରେ ମୁଁ ଏବେ ଯାଉଛି, ମୋର ଟିକେ କାମ ଅଛି। ରୋଷେଇ ହେଲା ବେଳେ ବି ଆପଣମାନଙ୍କୁ ଦେଖେଇବି। ମାମୁଁ ଏତିକ ପରିବା ଆଣିଥିଲେ, ଆଉ ବାଇଗଣ ହେରିକା ସେସବୁ ତ ଦରକାର ନାହିଁ, ଥୁଆ ହେଇଛି। ଆଉ ମୁଁ ଏବେ ରହୁଛି ଭିଡ଼ିଓଟିକୁ।
ଦରକାର ନାହିଁ ବାଇଗଣ।
ବାଇଗଣ ଦରକାର ମୁଁ ଜାଣିନି। ହଉ, ମୁଁ ଏବେ ରହୁଛି। ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଥାଆନ୍ତୁ। ଇଏ ହେଉଛି ରୁନୁ। ଗାଧେଇ ପାଧେଇ ରେଡ଼ି ହେଇ ପଳେଇ ଆସିଛି। ଯାଉଛି ଏବେ ଠାକୁର ପୂଜା କରିବି। ପରିବା ତ ସବୁ ସେଠି କଟା ହେଇକି ଥୁଆ ହେଇଯାଇଛି। ମୁଁ ପୂଜା କରିସାରି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ରୋଷେଇ ହେଉଛି। ଠାକୁରଙ୍କ ପୂଜା ସରିଯାଇଛି। ଏବେ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ଠାକୁର ଏଠି ପୂଜା ହେଇଯାଇଛନ୍ତି। ଏବେ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ଏବେ ଏଠି ଇଣ୍ଡକ୍ସନରେ ଭାତ ବସିଛି, ଆଉ ବୋଉ ତାର ବାହାରେ ତରକାରୀ ପାଇଁ ଜାଳ ରେଡ଼ି କରୁଛି, ଜାଳ ହାଣୁଛି। ଆଉ ଦେଖନ୍ତୁ, ସବୁ କଟାକଟି ହେଇକି ପରିବା ସବୁ ଥୁଆ ହେଇଛି। ସୋଲା, ମଟର, ଆହୁରି ପଛରେ ପାଣି କଖାରୁ ହେରିକା ସବୁ କଟାକଟି ହେଲା। ଚୁଲିରେ ବି ହାଣ୍ଡି ବସିଯାଇଛି, ଖାଲି ତରକାରୀ ହେବ। ଆଉ ପରିବା ସବୁ ହାଣ୍ଡିରେ ପଡ଼ିଗଲା, ତ ଏବେ ହବ। ଆଉ ଧୂଆଁ ହାଣ୍ଡିରେ ପୁରା ଠୋଲ ହେଇଗଲା, ଆଉ ଜାଗା ନାହିଁ। ଚାଲନ୍ତୁ ଦେଖିବା ସେପଟେ ମୋ ବଡ଼ଙ୍କର କେତେ ବାଟ ଗଲା ଘାଣ୍ଟ ତରକାରୀ। ଆଉ ରୁନୁ ତାର ଏଠି ବସିକି ମୋବାଇଲ ଖେଞ୍ଚୁଛି। ବଡ଼ଙ୍କର ତରକାରୀ ପୁରା ରେଡ଼ି, ପୁରା ସରିଯାଇଛି, ଖାଲି ଲଙ୍କାଗୁଣ୍ଡ ହେଇକା ପଛରେ ପଡ଼ିବ। ଆଉ ଖାଲି ଆମର ଲେଟ୍ ହେଇଗଲା।
ଆପଣ ଏବେ ସିଧା ଯଜ୍ଞ ଆରମ୍ଭ କରିପାରନ୍ତି। ତେଲଟା ପକେଇ ଦେଇଯିବା। ତେଲ କୋଉଠି?
ସେ କ'ଣ? ଦେଖନ୍ତୁ, ପୁରା ଚୁଲିରେ ଆଉ ଜାଗା ନାହିଁ, ସବୁ ମେକଅପ୍। ତରକାରୀ ହେଇଗଲାଣି, ଖାଲି ବଘରା ହେବ। ବିଶୁ ତାର ଖାଉଛି ଭାତ, ପଖାଳ ଭାତ, ବାଇଗଣ ଭର୍ତ୍ତା। ବଡ଼ ଥିଲେ ଘାଣ୍ଟ ତରକାରୀ। ମାଗିଲା ବେଳକୁ ଗୁଣ୍ଡାଇ ଦବନି, ବୁଝିଲେନି ଗୁଣ୍ଡାଇ। ହଁ, ଏଇନା ଦେଇଦଉଛି ଭିଡ଼ିଓରେ ଲୋକ ଦେଖିବେ ବୋଲି। ଓହୋ, ଏଇ ଖାଇଦେଲା, ଦେଖିଲେ? ଇଏ ହେଉଛି ପକ୍କା ଠକରା। ସିଏ ଦବନି। ଶାଗୁଣା ସମସ୍ତଙ୍କ ମାଂସ ଖାଇବ, ଶାଗୁଣା ମାଂସ କେହି ଖାଇବେନି। ବହୁତ ତାର ରାଗି ଟେମ୍ପର।
ତରକାରୀ ହେଇଯାଇଛି, ହେଲେ ମନେ ନାହିଁ ତ ଆଉ ପକେଇବାକୁ।
ଆଉ ପକେଇବା ପାଇଁ ମନ ନାହିଁ। ତରକାରୀ କିନ୍ତୁ ହେଇଗଲାଣି। ଏବେ ତରକାରୀ ବଘରା ବି ସରିଯାଇଛି। ଦେଖନ୍ତୁ, ତରକାରୀ ସରିଗଲା, ଏବେ ଖାଲି ଖିଆ ହେବ। ଦେଖନ୍ତୁ, ତରକାରୀ ପୁରା ରେଡ଼ି। ହଁ, କ'ଣ? ମୁଁ ଜାଲିକି ଯିବିନି। ତରକାରୀ ପୁରା ରେଡ଼ି ହେଇଗଲା। ଭାତ ଖାଇବିନି, ଖାଲି ତରକାରୀ ଖାଇବି, କାହିଁକିନା ଭଲ ଲାଗୁଛି।
ଭାତ ଖାଇବୁନି ନା?
ନା।
ଜଲ୍ଦି ନା ଯାଉନି।
ମୁଁ ଜମା ଯିବିନି। ଯଦି କିଏ ଖାଇବେ ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ରୁନୁ, ଖାଇବୁନୁ? ସେ ଖାଇବନି, ମୋବାଇଲ ଖେଞ୍ଚାରେ ବ୍ୟସ୍ତ, ହଁ କି ନା କିଛି କହୁନି। ତେଣୁକରି ମୁଁ ଯାଉଛି ଫାଷ୍ଟ ଖାଇବି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତରକାରୀ ପୁରା ବହୁତ ଟେଷ୍ଟି ହେଇଛି, ଭଲ ଲାଗୁଛି। ଏଠି ରୁନୁ ହେରିକା ବି ଖାଇବାକୁ ବସିଗଲେଣି। ଭାତ, ତରକାରୀ, ବାଇଗଣ ଭର୍ତ୍ତା। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ରୁନୁ ତାର ଖାଉଛି, ପ୍ଲସ୍ ମୋବାଇଲ ବି ଖେଞ୍ଚା ଚାଲିଛି, ମୋବାଇଲ କିଛି ଥଉନି। ବୋଉ ବି ଆସିଲାଣି ପଛରେ କ'ଣ ଭାତ ନେଇକି। ଏବେ ଖିଆ ଷ୍ଟାର୍ଟ ହେବ। ଆପଣମାନେ ଯଦି ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ନାନା ଏବେ ଖାଉଛି।
ବହୁତ ଟେଷ୍ଟି ହେଇଛି।
ଯିଏ ଯିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଏଇଠି ଆମେ ଖାଉଛୁ। ବୋଉ ଏଇନା ଆସିବ, ଆସିନି ଆଉ। ଜେଜେଙ୍କ କତିକି ଛକକୁ ଖାଇବାକୁ ଯିବ, ଟିଫିନରେ ପୁରଉଛି, ଟିଫିନରେ ଭର୍ତ୍ତି କରିକି ଆସିବ। ମାନେ ଦେଖିଲେ, ଆମର ଏବେ ଖାଇବା ସରିଯାଇଛି। ଏବେ ଯାଉଛୁ ରିଲ୍ସ ବନେଇବୁ। ବିଶୁ ସାଙ୍ଗରେ ବି ଟିକେ ଯିବାର ଅଛି, ଗୋଟେ କ୍ୟାରମ୍ ବୋର୍ଡ଼ ଆଣିବୁ। ସେ କାଲିଠାରୁ ଜିଦି ଧରିଛି କ୍ୟାରମ୍ ବୋର୍ଡ଼ ଆଣିବ ବୋଲି। ତ ଭିଡ଼ିଓଟିକୁ ମୁଁ ଏବେ ଏଇଠି ଏଣ୍ଡ କରିବି। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ମୋର ଭଲ ଲାଗିଥିବ। ତାହେଲେ ମୋ ଚ୍ୟାନେଲକୁ
ଲାଇକ୍ କରେ, ସେୟାର କରେ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ରହୁଛୁ, ନମସ୍କାର।